ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏଇ ସୁନ୍ଦର ପ୍ରଭାତ ଆଜି ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଆଜି ଗୋଟିଏ ଦିନ ଦେଖିବା ପାଇଁ ଲୋକମାନେ କେତେ ଚେଷ୍ଟା କରୁଛନ୍ତି, କେତେ ଅପେକ୍ଷାରେ ରହୁଛନ୍ତି, କିନ୍ତୁ ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ସଦା ପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି, ପ୍ରଭୁ ଅନୁଗ୍ରହ କରି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଆମେ ଯେତେବେଳେ ଗୋଟେ ଦିନ ପାଇଛୁ, ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କର ମହିମା କରିବା। ଆଉ ଆଜି ପାଇଁ ପ୍ରଭୁ ଯେଉଁ ବାକ୍ୟ ଦଉଛନ୍ତି, ସେଇ ବାକ୍ୟକୁ ଆମେ ମୁଖରେ ବାରମ୍ବାର ସ୍ୱୀକାର କରିବା। ସେଇ ବାକ୍ୟକୁ ନେଇ ଆମେ ଯେତେବେଳେ ମୁଖରେ ସ୍ୱୀକାର କରିବା, ମୁଖରେ ଉଚ୍ଚାରଣ କରିବା, ଶୈତାନ ଲଜ୍ଜିତ ହେବ। ଆଉ ସେଇ ବାକ୍ୟ ଅନୁଯାୟୀ ସଦା ପ୍ରଭୁ ଆମକୁ କଣ କରନ୍ତି? ଆଶୀର୍ବାଦ କରନ୍ତି। କାରଣ ପ୍ରଭୁ ବାକ୍ୟ ଦ୍ୱାରା ହିଁ ମନୁଷ୍ୟ ଜୀବନରେ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କି? ଆପଣଙ୍କର ମସ୍ତକକୁ ଆଜି ତଳକୁ ନୁଆଇଁ କରି ଅଛନ୍ତି କି? ଏଇ ପ୍ରକାର ଅସୁବିଧାରେ ଯଦି ଅଛନ୍ତି, ପ୍ରଭୁ ନିହାତି ଆପଣଙ୍କ ସହିତ ହିଁ ଆପଣ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସହିତ ପ୍ରଭୁ ଆଜି କଥା ହେବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଆତ୍ମିକ ଜୀବନ ଉନ୍ନତି ହେବାର ଅଛି, ଆପଣ ଆତ୍ମିକରେ ବଢିବାର ଅଛି, ତାହା ହିଁ ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 14 ପଦ। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 14 ପଦ, ଏଇ ଜାଗାରେ ଏଇ ପ୍ରକାର ଲେଖା ହେଇଛି, ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ହାଲେଲୁୟା। ସଦାପ୍ରଭୁ ଆଜି ଆପଣଙ୍କୁ କଣ କରିବା ପାଇଁ ଇଚ୍ଛା ସଦାପ୍ରଭୁଙ୍କୁ? ଏଇ ଜାଗାରେ ଆମେ ଦେଖୁଛୁ, ସଦାପ୍ରଭୁ କହୁଛନ୍ତି, ତୁମକୁ ସଦାପ୍ରଭୁ ମସ୍ତକ କରିବେ। ଆମେନ୍, ହାଲେଲୁୟା। ସଦାପ୍ରଭୁ ତୁମକୁ କଣ କରିବେ? ମସ୍ତକ କରିବେ। ସଦାପ୍ରଭୁ କେବେ ଲାଙ୍ଗୁଳ ହେବା ପାଇଁ ଆପଣଙ୍କୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କୁ କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ସଦାପ୍ରଭୁ କେବେ ଆପଣଙ୍କୁ ମୁହଁକୁ ତଳକୁ କରି ବଞ୍ଚିବା ପାଇଁ ଦେବେ ନାହିଁ। ଆଜି ଅନେକ ଲୋକଙ୍କର ମସ୍ତକ ଅଛି ସତ, କିନ୍ତୁ ସେମାନେ ମସ୍ତକ ଟେକିକି ବୁଲି ପାରୁନାହାନ୍ତି। କାହିଁକି ଜାଣିଛନ୍ତି କି? ହେଇପାରେ ତାଙ୍କର ପୁଅ ଯେକୌଣସି ଲଜ୍ଜାର କାରଣ କରିଛନ୍ତି, ହେଇପାରେ ସେମାନେ କାଠାରୁ ଋଣ ଆଣିଛନ୍ତି, ହେଇପାରେ ଅନେକ ଖରାପ ବିଷୟ କରୁଥିବା ହେତୁ ଆଜି ଆପଣ ମସ୍ତକ ନୁଆଇ କରି ବୁଲୁଛନ୍ତି କି? ଆଜି ପ୍ରଭୁଙ୍କୁ ନିଜର ହୃଦୟରେ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ଆଉ ଏଇ ପ୍ରଭୁଙ୍କର ବାକ୍ୟକୁ ମୁଖରେ ଉଚ୍ଚାରଣ କରି କୁହନ୍ତୁ ଯେ ପ୍ରଭୁ ମୋର ସବୁ ପରିସ୍ଥିତିକୁ ବଦଳାଇବେ ଆଉ ମୋର ମସ୍ତକକୁ କଣ କରିବେ? ଉପରିସ୍ଥ କରିବେ। ଆମେନ୍, ହାଲେଲୁୟା। ଆପଣଙ୍କର ମସ୍ତକକୁ ସଦା ପ୍ରଭୁ ଉପରିସ୍ଥ କରିବା ପରମେଶ୍ୱର, ସେ ନିଚସ୍ଥ କରିବା ପରମେଶ୍ୱର ନୁହନ୍ତି। ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ସହିତ ଲାଗି କରି ରୁହନ୍ତି, ପ୍ରଭୁ ସେମାନଙ୍କର ମସ୍ତକକୁ ଉପରିସ୍ଥ କରନ୍ତି। ହାଲେଲୁୟା। ପ୍ରଭୁ କେବେ ବି ଲାଙ୍ଗୁଳ ହେବା ପାଇଁ ଆପଣଙ୍କୁ ଦେବେ ନାହିଁ। ଲାଙ୍ଗୁଳର କାମ ଆପଣଙ୍କ ଜୀବନରେ ରହିବ ନାହିଁ। କାରଣ କଣ? ଆପଣ ପ୍ରଭୁଙ୍କୁ ସମ୍ମାନ କରୁଛନ୍ତି, ପ୍ରଭୁଙ୍କୁ ଆପଣ ଦିବାରାତ୍ର ଡାକୁଛନ୍ତି। ସେଥିପାଇଁ ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରତିଜ୍ଞା ଦଉଛନ୍ତି, ପ୍ରଭୁ ଆପଣଙ୍କୁ ସ୍ମରଣ କରାଉଛନ୍ତି ଯେ ଆପଣଙ୍କୁ ପ୍ରଭୁ କଣ କରିବେ? ମସ୍ତକ କରିବେ। ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବେ। ସଦାପ୍ରଭୁ କେବେ ବି ଆପଣଙ୍କୁ ଲାଙ୍ଗୁଳ କରିବେ ନାହିଁ। ସେଇ ସଦାପ୍ରଭୁ ପରମେଶ୍ୱର, ମସ୍ତକ କରିବା ପରମେଶ୍ୱର। ଯେତେବେଳେ ମିଶର ଦେଶକୁ ମୋଶା ଯାଉଛନ୍ତି, ମୋଶାକୁ ହେୟ ଜ୍ଞାନ କରାଯାଉଛି, ମୋଶାକୁ ଅନେକ ପ୍ରକାର କଥା କହୁଛନ୍ତି। ମୋଶାକୁ ପଚାରୁଛନ୍ତି, ତମେ କାହାର ନାଁ ନେଇକରି ଆସିଛ ଏଇ ଜାଗାରେ? ସଦାପ୍ରଭୁ ତାଙ୍କୁ ସେଇ ଜାଗାରେ କଣ କରୁଛନ୍ତି? ମସ୍ତକ କରୁଛନ୍ତି, ଲାଙ୍ଗୁଳ କରିନାହାନ୍ତି। ମୋଶାକୁ ଲାଙ୍ଗୁଳ ହେଇକରି ଛୋଟ ପଟେଇ ପଳେଇ ଆସିବା ପ୍ରଭୁ କରୁନାହାନ୍ତି। ସଦାପ୍ରଭୁ ତାଙ୍କର ମସ୍ତକକୁ ଟେକୁଛନ୍ତି। ସଦାପ୍ରଭୁ ସେଇ ଜାଗାରୁ ଯେଉଁ ଉଦ୍ଦେଶ୍ୟ ନେଇଥିଲେ, ସେ ଉଦ୍ଦେଶ୍ୟ ସଫଳ ହେଉଛି। ଠିକ ତଦ୍ରୂପ ଆଜି ପ୍ରଭୁ ଆପଣଙ୍କ ଭିତରେ ଯାହା ଉଦ୍ଦେଶ୍ୟ ରଖିଛନ୍ତି, ତାହା ସଫଳ ହେବ। ପ୍ରଭୁ ଆପଣଙ୍କୁ ଆଜି ମସ୍ତକ କରିବେ। ଆପଣ ଲାଙ୍ଗୁଳ ନାହିଁ ପ୍ରିୟ ଭାଇ ଭଉଣୀ, ଆପଣଙ୍କୁ ସଦାପ୍ରଭୁ ମସ୍ତକ କରିବେ। ପ୍ରଭୁ କହୁଛନ୍ତି, ଆମେ ଉପରିସ୍ଥ କରିବା, ନିଚସ୍ଥ କେବେ କରିବା ନାହିଁ। ଆପଣ ଯେତେବେଳେ ବାକ୍ୟକୁ ନେଇକରି ପ୍ରାର୍ଥନା କରିବେ ଆଉ କହିବେ, ପ୍ରଭୁ, ମୁଁ ଅନେକ ବିଷୟରେ ନିଚସ୍ଥ ହେଇଥିଲି, କିନ୍ତୁ ଆଜି ମତେ କଣ କର? ଉପରିସ୍ଥ କର। ଅନେକ ବିଷୟରେ ମୁଁ ଲାଙ୍ଗୁଳ ପରି ସ୍ୱଭାବ ହେଇଥିଲି, କିନ୍ତୁ ପ୍ରଭୁ ଆଜି ମତେ କଣ କର? ମସ୍ତକ କର। ପ୍ରଭୁ ଆଜି ଆପଣ କରିବେ। ସେଥିପାଇଁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣ କଥା ହଉଛନ୍ତି। ପ୍ରଭୁ ଆପଣଙ୍କୁ ମସ୍ତକ କରିବେ, ଆପଣଙ୍କୁ ଉପରିସ୍ଥ ପ୍ରଭୁ କରିବେ, କାରଣ ତାଙ୍କର ବାକ୍ୟ ସତ୍ୟ ଅଟେ। ଆକାଶ ପୃଥିବୀ ଲୋପ ହେଇଯିବ, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ କଦାପି ଲୋପ ହେବ ନାହିଁ। ସେଇ ବାକ୍ୟ ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ସେ ଆପଣଙ୍କୁ ପ୍ରଭୁ କଣ କରିବେ? ମସ୍ତକ କରିବେ। ଯେଉଁ ଜାଗାରେ ଆପଣ ଲଜ୍ଜା ହେଇଛନ୍ତି, ଯେଉଁ ଜାଗାରେ ଆପଣ ଲଜ୍ଜିତ ହେଇଛନ୍ତି, ସେଇ ଜାଗାରେ ପ୍ରଭୁ ଆପଣଙ୍କୁ ଉଠେଇବେ। ଆପଣଙ୍କୁ ପ୍ରଭୁ ଉଠେଇବେ। ପ୍ରଭୁ ଆପଣଙ୍କୁ ନେଇ ବ୍ୟବହାର କରିବେ। ଆପଣ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, କାରଣ ପ୍ରଭୁ ଆଜି କହୁଛନ୍ତି, ଆମ୍ଭେ ତମକୁ କଣ କରିବା? ମସ୍ତକ କରିବା। ପ୍ରଭୁ କଥା ହଉଛନ୍ତି, ଆପଣଙ୍କୁ ମସ୍ତକ ସେ କରିବେ। ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ, କେବେ ନିରାଶ ହୁଅନ୍ତୁ ନା। ଦାଉଦ ପରି କୁହନ୍ତୁ, ଗଲିଆତ ସାମ୍ନାରେ ଯେତେବେଳେ ଯାଉଛି ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ନାମ ନେଇ ଆସୁଛି, ମୁଁ ଲାଙ୍ଗୁଳ ହେବା ପାଇଁ ନାହିଁ, ମତେ ସଦାପ୍ରଭୁ ମସ୍ତକ କରିବେ ଆଉ ତମର ମସ୍ତକକୁ ଆଘାତ କରିବେ। ଦୁଷ୍ଟର ମସ୍ତକ ନଷ୍ଟ ହେବ, ଧାର୍ମିକ ମାନଙ୍କର ମସ୍ତକକୁ ସଦାପ୍ରଭୁ କଣ କରିବେ? ଉନ୍ନତି କରିବେ। ଆଜି ଠିକ ତଦ୍ରୂପ ଆପଣଙ୍କର ମସ୍ତକକୁ ପ୍ରଭୁ ଉନ୍ନତ କରିବେ, ଆପଣଙ୍କୁ ଉପରିସ୍ଥ କରିବେ, ଆପଣଙ୍କୁ ଲାଙ୍ଗୁଳ ହେବା ପାଇଁ ଦେବେ ନାହିଁ, ଆପଣଙ୍କୁ ନିଚସ୍ଥ ହେବା ପାଇଁ ସଦାପ୍ରଭୁ ଦେବେ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Heavenly Father, thank you Jesus God. ଓ ରାଜାମାନଙ୍କ ରାଜା ପ୍ରଭୁ, ଧନ୍ୟବାଦ କରୁଛୁ ବାପା। ଏଇ ବାକ୍ୟକୁ ଶୁଣି ଯେଉଁମାନେ ବିଶ୍ୱାସ କରୁଛନ୍ତି ପ୍ରଭୁ ମୋତେ ମସ୍ତକ କରିବେ ବୋଲି, ପିତା ଯୀଶୁଙ୍କ ନାମରେ ପ୍ରଭୁ, ସେମାନେ ମୁଖରେ ଯାହା ସ୍ୱୀକାର କରୁଛନ୍ତି, ତମେ ତାହିଁ କର ବାପା। ସେମାନଙ୍କୁ ତମେ ତାହିଁ କର ବାପା। ସେମାନଙ୍କୁ ମସ୍ତକ କର, ସେମାନଙ୍କୁ ଉନ୍ନତି କର, ଉନ୍ନତି ସ୍ଥାନକୁ ତମେ ନିଅ, ଉପରିସ୍ଥ କର ବାପା। ଆଜି ଯାହା ପଡ଼ି ଯାଇଛନ୍ତି ବାପା, ତୁମେ ଉଠାଅ ବାପା, ଯୀଶୁଙ୍କ ନାମରେ ଉଠାଅ ବାପା। ତୁମର ମହାନ ପବିତ୍ର ନାମ ଗୌରବ ବାପା। ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ପରିବାରରେ ସମସ୍ତଙ୍କୁ ଆଶୀର୍ବାଦ କର। ତୁମେ ଗୌରବ ମହିମା ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ।